ଗୋଟେ ଦଉନା, ମୁଁ ଦେଖେ।
ଗୋଟେ ନିଅ।
ଏ ମାଛ ପୋହଳା ମାଛ।
ଅରିଜିନାଲ।
ବେସର ହେଇକିରି ଖାଇବ। ଏ ମଲା କଣ?
ଏଇ ଜିଅନ୍ତା ନେ, ଏଇ ଜିଅନ୍ତା ନେ।
ଜିଅନ୍ତା ମାଛ କାଇଁ?
ଏଇ ଜିଅନ୍ତା ନେ।
ଏଟା ପୋହଳା।
ହଁ, ଏଟା ବାଟା ପୋହଳା ବା।
ହେଇ ହେଇ ହେଇ।
ଆଁ? ପଇସା ଦେ, ପଇସା ଦେ, ଆଜି ନଷ୍ଟ ହେଇଛି। ଆରେ।
ତମେ ଏ ପ୍ରଶ୍ନକୁ କେହି ଉତ୍ତର ଦେଇପାରିବେନି।
ଉତ୍ତର କଣ ଦେବେ?
ଆଉ?
ନା, ମାଛରେ ମାଛରେ କଣ୍ଟା ଅଛି ନା?
କୋଉ ମାଛରେ କଣ୍ଟା ନାହିଁ କୁହ। କୋଉ ମାଛରେ କଣ୍ଟା ନା, ମାଛରେ ଯେତିକି କଣ୍ଟା ରହିବା କଥା ରହିବ, କଣ୍ଟା ନାହିଁ ମାନେ?
ଅଛି ନା ମାଛରେ କଣ୍ଟା? ଏ କଣ୍ଟା ଅଛି। ଯଦି ନା ଖାଇସାରିଲେ ଆମେ ପଇସା ଦବ, ତମେ ଖାଇବ, ଆମେ ଖାଇବୁ, ତାପରେ ପଇସା ଦବ। ଏ ପଳେଇଲା।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ଘର ଛୋଟ ମିରରରୁ। ତ ଆଜି ଭାଇ ପାଗଟା ବଢ଼ିଆ ଦେଇଛି, ତା ସାଙ୍ଗକୁ ଆଜି 12ଟା ଅଛି ହେଲା, ଆଉ ଟିକେ ଟିକେ ଖରା ହେଉଛି, ତଥାପି ଚଳିବ, ଆଜି ବେଶୀ ଗରମ ନାହିଁ। ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ଆଜି ହେଉଛି, ଆଜି କି ବାର? ଶୁକ୍ରବାର। ହଁ, ଶୁକ୍ରବାର। ତ ଦେଖିବା ଆଜି ଆମର ଆଜି ମାନେ ଖାଇବାରେ କ'ଣ କ'ଣ ହେଉଛି ନନଭେଜ୍ ହେଲା, ତ ଗ୍ୟାରେଣ୍ଟି ନାହିଁ। ତ ଯିବା ଏବେ, ଆମର ଯେଉଁ ଛଣାଛଣି ସରିଗଲା ମାଲ, ତ ଆଜି ବେପାର ବନ୍ଦ। ଆଉ ମାନେ ଯେଉଁ ପାମ୍ପଡ଼ ବାହାରିଥିଲା ମେଞ୍ଚେ, ତ ସବୁ ସାଙ୍ଗସାଥିକୁ ଦେଇଦେଲି, ବଣ୍ଟା ବଣ୍ଟି କରିଦେଲି। ମେଞ୍ଚେ ପାମ୍ପଡ଼ ବାହାରିଥିଲା, କ'ଣ ହେବ ଏଗୁଡ଼ା। ବାକି ଆଜି ଯାହା ବାହାରିଛି ସେଟା ପ୍ୟାକିଂ ହେଉଛି ବିକ୍ରି ହେବା ପାଇଁ। କ'ଣ କହୁଛୁ? ର ଯାଉଛି। ତ ବାକି ପ୍ୟାକିଂ ହେଉଛି, ତ ଚାଲ ଦେଖିବି ଆପଣଙ୍କୁ କେମିତି କ'ଣ ଆମର ପ୍ୟାକିଂ ହେଉଛି, ମାନେ ରାଗ ଲୁଣ ପଡ଼ିକି। ତ ଚାଲ ଷ୍ଟାର୍ଟ କରି ଆଜିର ବ୍ଲଗ୍। ବିଶ୍ୱାସ କରିବେନି, ଏମିତିଆ ଗୋଟେ ପିଲା ଯୋଉ ଦିନ ଠାରୁ ଗ୍ୟାସ୍ ଆଇଲାଣି, ମାନେ ଯେବେଠୁ ଇଏ ଗୋଟେ ପିଲା ଡରିବ ସବୁବେଳେ, ଆଗେ ମାନେ ଡିଆଁସିଲି ମାରିବ, ମାନେ ଛାନିଆ ଦୌଡ଼ିକି ପଳେଇବ କୋଉଠି କହିଲ, ମାନେ ବାହାରକୁ ପଳେଇବ, କାଳେ ଫାଟିବ କି। ଏବେ ବି ତାର ଏ ଡରଟା ଅଛି।
ମୁଁ କହିଲି ତୁ ରହ, ମୁଁ ଗ୍ୟାସ୍
ପିଲା ତ ସେ 25 ବର୍ଷ ହେଲାଣି, ତୁ କାହିଁ ଏମିତି ହଉଛୁ?
ତୁ ରହ, ମୁଁ ଗ୍ୟାସ୍ ଅନ୍ କରିବି, ତ ପଳେଇଲୁ।
ପଳେଇଲୁ ମାନେ ମୁଁ ଲଗେଇବି, ବାପା ଲଗେଇବେ, ବୋଉ ଲଗେଇବ, ଇଏ ତା ଜୀବନ କେବେ ବି ଗୁପଚୁପ ବଡ଼ ଚୁଲା ଯୋଉଟା ଆମର ଛଣା ଅଛି ସେଟା ବି ଲଗେଇ ପାରିବନି, ତ ଏଟା ତ ଲଗେଇ ପାରୁନ, ସେଟା କ'ଣ ଲଗେଇବ? ମାନେ ଯଦି ବି ମୁଁ ଲଗେଇଦେବି ପାଖେ ଠିଆ ତ ଦୌଡ଼ିକି ପଳେଇବ ସାଙ୍ଗେ ସାଙ୍ଗେ ବାହାରକୁ, ମାନେ ଏମିତି ତା ମନରେ ଭୟ ଯେ ଫାଟିବ, ଆଉ ଫାଟିଲେ ଫାଟିବ, ଅସୁବିଧା କ'ଣ ଅଛି?
ସେଇଥିପାଇଁ ତତେ ଅଟକେଇଲି, ମୁଁ ରହ ଗ୍ୟାସ୍ ଆସୁଛି, ତୁ ରହ ମୋ
ହଁ, ମୁଁ ରହିଛି। କଣ ଫାଟିଗଲା? ଫାଟିଗଲା?
ହଁ ବା, ରହ କରିବନି।
ମାନେ ଟିକେ ବାସିଲା ମାନେ ତାର କାଳେ ଗ୍ୟାସ୍ ଲିକ୍ ହେଲା, ଦୌଡ଼ିକି ଆଇ ଦେଖିବୁ।
ଆରେ ମୁଁ ତ ମରିବ।
ଇଲୋ ବାପ, ମାନେ ଏ ଭାଇ କଣ ମାନେ କହିବା କଥା ମୁଁ ତ ମରି ମରି ମୁଁ ସାଙ୍ଗରେ ତତେ ବି ଏଇଆ ତ।
ଏ ବାବୁ। ନା।
ଆଉ କଣ କହୁଛୁ? ଏମିତି କଣ କହିଥାନ୍ତୁ ତାହେଲେ ତୁ? ମୁଁ ତ ମରି ମରିବି ତାପରେ?
ନା ନା।
ନା ନା, ତୁ କହ।
ଆରେ ମୁଁ ମରିବି, ସମସ୍ତେ ଏକାଠି ମାଗଣା।
ନା ନା ମାଗା ଆଉ କଥା ବୁଲେଇ ଦଉଛି। ଆଉ କହିଥାନ୍ତା ପୁଣି ମୁଁ ତ ମରିବ, ସମସ୍ତେ ନେଇକି ମାରିବି ତୋର। ମୁଁ ଜାଣିପାରିଲି ତୋ କଥାରୁ, ତୁ କହ ନା।
ଆରେ ଗ୍ୟାସ୍ ଲିକ୍ ଅଛି, ମୁଁ ମୋ କତିରେ।
ଲିକ୍ ନା, ତାକୁ ପିଆଜ ମାରିଦେଲୁ କହିଖାରେ ଲିକ୍ ହଉଛି। ତ ବର୍ତ୍ତମାନ ଆମର ପାମ୍ପଡ଼ ସବୁ ପ୍ୟାକିଂ ହଉଛି ହେଲା। ତ ମୁହଁଟା ଦେଖୁନ, ଏବେ ଦେଖେଇବି। ହଁ, ତ ଏଟା ହେଉଛି ଆମର 10 ଟଙ୍କିଆ ପ୍ୟାକେଟ୍, 20 ଟଙ୍କାରେ ତିନିଟା। ନେ, ମୋର ତ କୁରକୁରି ଖାଇବୁ ଧରିବୁ। ଆଉ ବର୍ତ୍ତମାନ ଗରମ ପାଇଁ ଫୁଲୁନି ମାରେ ପାମ୍ପଡ଼ଟା ବହୁତ ବାହାରୁଛି। ପାମ୍ପଡ଼ ପ୍ୟାକିଂ କରିଦେଲୁ, ଖାଲି ମେଞ୍ଚେ ବାହାରିଥିଲା, ସବୁ ଦେଇଦେଲୁ, ବାଣ୍ଟିଦେଲୁ। ଏବେ ପାମ୍ପଡ଼ ସବୁ ପ୍ୟାକିଂ ହବ, ରାଗ ଯୋଉ ଲଙ୍କା ଲୁଣ ପଡ଼ିକି।
ଆରେ ଆଜି ବାର ଅଛି କି ଲୋ?
ଆଜି ବାର ଅଛି ବା, ଯାହାହେଲେ ଗୋଟେ କିଛି ହବ ନା ଆଉ।
ଖାଇବା ତ ମୁଁ ଦେଇଥିଲି ବାରରେ ପରଦିନ। କି ଖାଇବା ଖାଉଛି କାହିଁ? କାଟିଦେବି ବେକୁ ଧରିକି। ହଁ, 8 ଦିନ ଥରେ ଖାଉଛ, କେତେ ମାଛ ଖାଉଛ? ମାଛ ଖା। ଖାଇ ଖାଇ ସର୍ବସ ଖାଇଦେଲି।
କାଇଁ କଣ ହେଲା? ସେ ସବୁ କହୁଛୁ।
ହେଲେ ବୋଲି ଆଉ ହାଙ୍ଗି ଖଳା ଫଳା। ଇଏ ଜାଣିଛନ୍ତି ଆମ ମନ, ଆମେ ଯେତେ ଲୋକ ବାବା, ଆମେ
ଜାଣ ରେ। ପୋଳା ପୋଳା ଅଛି ଅଛି।
ମାଛ ବାଲା।
ହେ ମାଛ ପଳେଇଲା।
ମୁଁ କଣ ମାଛ ବାଲା? ମତେ ପଚାରୁଛ ପୋଳା ଅଛି?
ପୋଳାଟା ଟେଷ୍ଟ। ପୋଳା ଆଉ କଣ କହନି?
ସବୁ ଦେଖିବା, ଯିଏ ଯାହା କହୁଛି ଖାଲି ପଇସା।
ପୋଳା ଆଉ ହଁ, ପୋଳା 250, କିଲେ ପୋଇ ପକେଇକି ତାକୁ ନୁଚୁପୁଡ଼ିଆ କରିଦିଅ।
ପୋଳା 250।
ଆମେ ଯେତେ କହୁଛେ ଆଇଁଷ ଫାଇଁଷ ଖାଇବୁ ଛାଡ଼, ସେ ମାଛ ମାଛ କହୁଛନ୍ତି, ଆମର ମନ ପଡିବ।
ଆମର ଆଇଁଷ ବିନା ଭାତ ଉଠିବନି। ସେ କେବଳ ସୋମବାରଟା କେମିତି ଛାଡ଼ିଦେଇ ଗୁରୁବାର ଛାଡ଼ିଦେଇ, ମୁଁ କେବଳ ସୋମବାର ଛାଡ଼ି ସୋମବାର ଛାଡ଼ି।
ମାଛଟା ହାଣ୍ଡିରେ, ହାଣ୍ଡିରେ, ହାଣ୍ଡିରେ।
ବୋଉ ଦେଖା, ବୋଉ।
କାଇଁ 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 କାଇଁ?
ରହ ରହ।
ଚାଲ ଦେଖିବା ମାଛ ପାଇଲୁ।
ତାପରେ ମାଛ ବି ଚିଙ୍ଗୁଡ଼ି ଗୁଡ଼ା ବି ସବୁ ହାଇ ରେଟ୍ ଏ ବର୍ଷ ଏଇପାଇଁ ହେଇଛି, ବର୍ତ୍ତମାନ ନାହିଁ। ଗରମ ଦିନ ତ 400 ଟଙ୍କା ଉପରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସାଇଜ 400। ମୁଁ ଚିଙ୍ଗୁଡ଼ି ସବୁବେଳେ ଆଣେ ନା।
ଆମେ ଚିଙ୍ଗୁଡ଼ି ହାଇ ରେଟ୍ ସବୁ।
ଭାଇ, ଏଠି ମାଛ।
ବାଟା ପୋଳା ପୋଳା ଅଛି, ବିକେଟ ଅଛି, ଭାକୁର ଅଛି।
ଏଇ ବବି।
ବଡ ରଖ ନା ଛୋଟ ରଖ? 150 ଟଙ୍କା କିଲୋ, 150 ଟଙ୍କା କିଲୋ। ହଁ।
ହାତ କାଢ, ହାତ କାଢ, ହାତ କାଢ।
ନା, ଆଇଲାଣି।
କାଇଁ ଦେଖିବା ମାଛ, ଦେଖିବା ମାଛ ଦେଖିବା।
ହାତ ପୁରେଇବ ନା?
ହଁ, ଗୋଟେ ଦଉନା, ମୁଁ ଦେଖେ।
ଗୋଟେ ନିଅ।
ଏ ମାଛ ପୋହଳା ମାଛ।
ଅରିଜିନାଲ।
ବେସର ହେଇକିରି ଖାଇବ। ଏ ମଲା କଣ?
ଏଇ ଜିଅନ୍ତା ନେ, ଏଇ ଜିଅନ୍ତା ନେ।
ଜିଅନ୍ତା ମାଛ କାଇଁ?
ଏଇ ଜିଅନ୍ତା ନେ।
ଏଟା ପୋହଳା।
ହଁ, ଏଟା ବାଟା ପୋଳା ବା।
ହେଇ ହେଇ ହେଇ।
ଫଟୋ ଉଠା ରେ।
ହଁ।
ଫଟୋ ବ୍ଲଗ।
ଏ ପେଟଟା କଣ୍ଟା।
ଦେଲା ଟିକେ, ଦେଲା।
ଗୋଟେ କାମ କର, ଆମେ ରାନ୍ଧମୁ, ତମେ ଖାଇବ, ଖାଇସାରିଲା ପରେ ପଇସା ଦେବି। ଯଦି କଣ୍ଟା ବାହାରେ ପଇସା ନାହିଁ।
ଦେ, ରଖ ଟିକେ।
ତମେ ଏ ପ୍ରଶ୍ନକୁ କେହି ଉତ୍ତର ଦେଇପାରିବେନି।
ଉତ୍ତର କଣ ଦେବି?
3 ନମ୍ବର ଛକରେ ରାଉରକେଲା ଜଗନ୍ନାଥ ମନ୍ଦିର। ମୋ ନାଁ ହଉଛି ଲାଡେବେ।
ତତେ ତୋ ବୋପା ଯୋଉ ପଠେଇଛି ମୋ ପଛରେ ଲାଗିବା ପାଇଁ, ମୋ ପଛରେ ତୁ ଲାଗିଛୁ।
ଜାଣୁ ଇଏ ରାବଣ ବି।
ଆରେ
ରାମ ବି।
ଦିଟା ଦିଟା ପାର୍ଟିକୁ ମୁଁ ଯୋଡ଼ିକିରି ଫାଇଟ୍ କରୁଛି।
ତୁ ଝିଅ ପିଲା ନା ପୁଅ ପିଲା?
ନା, ମାଛରେ ମାଛରେ କଣ୍ଟା ଅଛି ନା?
ମାଛରେ କଣ୍ଟା ନାହିଁ କୁହ। କୋଉ ମାଛରେ କଣ୍ଟା ନା, ମାଛରେ ଯେତିକି କଣ୍ଟା ରହିବା କଥା ରହିବ, କଣ୍ଟା ନାହିଁ ମାନେ?
ଅଛି ନା ମାଛରେ କଣ୍ଟା? ଏ କଣ୍ଟା ଅଛି। ଯଦି ନା, ଖାଇସାରିଲେ ପଇସା ଦବ, ତମେ ଖାଇବ, ଆମେ ଖାଇବୁ।
ଦେଲା ଟିକେ।
ତାପରେ ପଇସା ଦବ। ଏଇ ପଳେଇଲା।
ମାଛ କୋଉ ମାଛରେ କଣ୍ଟା ନାହିଁ କହୁଛ? ଆଉ ତମେ କଣ୍ଟା କୋଉ ସୃଷ୍ଟିରେ ମାଛ ନାହିଁ କୁହନି? କଣ୍ଟା ଯେତିକି ରହିବା କଥା ମାଛ ରହିବ। ପୋହଳା ମାଛରେ କଣ୍ଟା ଖୋଜୁଛ?
ହେଇ, ଏ
ଏ ବାଲୁ ଛୋଟ ପଟ।
ସେଇ ଯୋଉ ମାଛଟା, ଏଟା ଯୋଉ ସିଲଭର କପ୍ ରଖିବୁ?
ନା, ଅଛି, ଭାକୁର ଅଛି, ବିକେଟ ସିଲଭର ଅଛି, ନୁହଁ ନା?
ଏ ଭାକୁର।
ଏଇ ସବୁ ମିଶା ଗଳା ଅଛି, ଯାହା ନଉଛ ନିଅ।
ଭାକୁର କେତେ କେତେଟା ଅଛି?
ଏଇ ବା ଅଛି, ଦି ତିନିଟା ଭାକୁର ଅଛି, ବିକେଟ ଅଛି।
ଏ ରଖିବ, ଏ
ନା, ବିକେଟ ମୁଁ
ଏଇଟା ବିକେଟ, ଏଇଟା ବିକେଟ।
କୋଉଟା ବିକେଟ? ସେକଟା।
ଏଇଟା ବା।
ଭାକୁର କେତେ? ଏ କାଇଁ ହାତ ହଉଛ?
ହାତ
ଏଇଟା ହଉଛି, ଦେଖିଲ।
ଏଇଠି ରଖିବ, ଏଇଠି ରଖିବ।
ଗାଧେଇ ପାରେ।
ଏଇ ଶଳା, ହଁ ଭାଇ, ଛଟଛଟ ହଉଛି।
ଗାଧେଇ ବୋଲେ ଆଇଁଷ ହଉଛି ନା କଣ?
ରଖିବ ତମେ।
ମାଛ ଛଟଛଟ। ଏଇ ଆମେ ଏଇଟା ନବୁ। ଏ ଧୋଇଦବା ତାଙ୍କ ବାଲି ହବ।
ସେଟା ପକେଇଦବା, ବାଲିଟା ତଳେ ରହିବନି।
ତମ ଜାଣିଛ ନା ମାଛ ବିକ୍ରି ହବ ବେଶୀ ବୋଲି ଜାଣିଛ ନା? କଣ କରୁଛି କହିଲି?
ତ ଏବେ ସରିଗଲା ମୋର ମାନେ ପ୍ୟାକିଂ, ତାର ଚାଲିଛି ସବୁ ଏବେ, ମାନେ ଟୋଟାଲି ସିଲ୍ ମାରୁଛି। ମୁଁ ସବୁ ପୁରେଇ ଦେଲି। ଏତେ ଲଙ୍କା ଗୁଣ୍ଡ ହେରା ସବୁ ଦେଖ ପଡ଼ିଛି କେତେ। ଆଉ ଇଏ ଗୋଟେ ପିଲା ଯେଉଁ ମାଛ ରଖା ହେଲା, ଦେଖିଲୁ, ଏଇ ଯେଉଁ ମାଛ ଦୁଇଟାକୁ ଇଏ ରଖିଛି। ଫାଷ୍ଟ ମୁଁ ତାକୁ ରଖିମି, ବଡ଼ କରିମି, ପୁଣି କ'ଣ ତା ମୁଣ୍ଡକୁ ଉଠୁଛି, କହୁଛି ଛାଇ ବର୍ତ୍ତମାନ ହେଇଛି, ଟିକେ ଖରା ହଉ, ତୋତେ ରଖିଦେମି, ତୁ ମରିଗଲେ ତୋତେ ଖାଇଦେମି। ଆଉ ବେଳେ ବେଳେ କହୁଛି, ମାନେ ମୋତେ ପଚାରିଲା କ'ଣ ଖାଇବ? ମୁଁ କହିଲି ଅଟା ପକେଇଦେଲେ ଖାଇବ ଗୁଳା କରିକି। କହିଲା ତୁ ଖାଇକି ବଡ଼ ହେଇଯା, ଯେଉଁଦିନ ମୋତେ ଭୋକ କରେ ତୋତେ ଗିଳିଦେମି। ମାନେ କ'ଣ ଇଏ ମୁଁ ବୁଝିପାରୁନି ଆ କଥା। ଦେଖିବା ମାଛ କ'ଣ ରଖ, ମୁଁ ଖାଲି ଭିଡ଼ିଓ ଜଷ୍ଟ କରି ପଳେଇଲି। ହେଲେ ବୋଉ ଗୁଡ଼ା କାଟି ଦେଇଛି। ହେଲେ ଏଗୁଡ଼ା କି ମାଛ ଲୋ? ହୁଁ, ବୋଉ ପଚାର। ଆକ୍ଚୁଆଲି ମାଛଟା କି ମାଛ ମୁଁ ଜାଣିପାରୁନି। ତ ଏଇଟା ଆମର ଭାକୁର ରଖାହେଇଛି। ମୁଁ ଭାବିଲି ରୋହି ନା ଆଣ, ରୋହି ହେଲେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ପୋଳା ଫୋଳା ଟିକେ ଛୋଟ ମାଛ ଆଣନ୍ତେ। ଆମ ପୋଖରୀ ମାଛଟା, ଦେଶୀ ମାଛଟା ପୁରା ମିଠା ଲାଗେ। ଏଟା ବି ନଈ ମାଛଟା। କ'ଣ କହୁନ ସେଇଠି?
ଆମେ ଗୋଟେ ଘର করে ଛାତ ଭିତରେ ମାନେ ଏମିତି ଥୋଇଦବା। ଘର ଘର ରଖିବୁ।
କୋଉଟା ରଖିବୁ? ତୁ ତାକୁ ଖାଇଦେବୁ କ'ଣ କହୁଛୁ?
ନା, ତାକୁ ପାଣିରେ ଫାଟେଇ ଢାଳି ଦେବି, ତାପରେ ତାକୁ ଗାଧେଇ ଦେଇକି ଯୋଉ ନିଜ ଯୋଉ କପଡ଼ା ସବୁ ଛିଡ଼େଇ ଫୋପାଡ଼ି ନା, ସେ ନେଇକି ସେଇଠି ଛିଡ଼େଇ ତା ବେକରେ 2 ଜଣଙ୍କ ଗୋଡ଼ିଲା ପିନ୍ଧିଲା ଚାଲିଲା।
ତୋ ଉପରେ ଭରସା ନାହିଁ। ତୁ ତ କହୁଛୁ କ'ଣ ଖାଇଦେବୁ, ସିଏ ଡରିକି ଛାନିଆ ଦି ଜଣ। ଦେଖ, ଏଇଟା କି ମାଛ ବେ? ଏଟା କି ମାଛ କହନି? ଭାକୁଡ଼, ଭାକୁଡ଼। ମାନ ମାଛ ନବୁ କି? ସେ କ'ଣ କଲାଣି ଖାଇଦବ। ତାକୁ କହୁଥିଲା ବଞ୍ଚେଇକି ରଖିବ, ଫେର କହୁଛି ଖାଇଦବ। ମାନେ କି କଞ୍ଚା ଖାଇଦବ, ଆଠା ଦୂରେଇ ରହିବୁ ହେଲା, ଭରସା ନାହିଁ ତାପରେ। ତ ବର୍ତ୍ତମାନ ଯିବା, ଟିକେ କାମ ହେଇଗଲା, ଟିକେ ପାଣି ଫାଣି ପିଇ। କ'ଣ ଗଣି ପୁରେଇ ଦେବି? ତୁ ନିଜେ ଗଣି ପୁରା। ମୋ କାମ ଭାଇ ମୋର ସରିଗଲା। ନା, ମୁଁ ପୁରେଇ ପାରିବିନି। ନା, ସେ ରୋଲ ଦେଖାନା, ମୁଁ ଭାଇ ପୁରେଇ ପାରିବିନି। ମୁଁ ଚାଲିଲି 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 ଭାଇ। ମୋତେ ଟିକେ ଫାଙ୍କା ମିଳୁଛି, ମୁଁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବି ନା ଫେରେ ବସିନି କି। ତ ଭାଇ ମୁଁ ପଖାଳ ଖାଇ ଶୋଇପଡ଼ିଥିଲି, ଉଠିଲା ବେଳକୁ 4ଟା। ଆଉ ଆମର ଆଜି ମାଲ ପକେଇ ଦେଇଥିଲେ, ମାନେ ଆଳୁ ଫାଳୁ। ମନା କଲା ପରେ ବର୍ଷା ହବ, ବୋଉ ତାର ଜବରଦସ୍ତି ପକେଇଛି, କହିଲା ନା ହବନି। ଆଉ ବିଶ୍ୱାସ କର, ଯେମିତି ବାପା ବନ୍ଧାବନ୍ଧି କରିଛନ୍ତି, ଘଡ଼ଘଡ଼ି ପବନ, ବର୍ଷା ତ ହେଇନଥିଲା, ଏବେ ହେଲା। ହେଲା ଘଡ଼ଘଡ଼ି ସାଉଣ୍ଡ ଶୁଣୁଛ ତ?
ୱାଓ, ଆମ୍ବ।
ଆମ୍ବ, ଇଏ ଗୋଟେ ଘଡ଼ଘଡ଼ି ମାରୁଛି, କହିଲା ଆମ୍ବ ଜିଙ୍ଗୁଡେ। ଏଇ କବାଟ ପବନ ଦବ। ତ ଚାଲ ବାହାରେ ଦେଖୁଛି ଆପଣମାନଙ୍କୁ ଆମର କେତେ ନଷ୍ଟ ହେଇଛି ସବୁ ଆଳୁ ଫାଳୁ ଫୋପଡ଼ା ହେଇଛି।
ମାନେ ମସଲା ପଡ଼ୁନାହିଁ, ମଟର ଆଳୁ ଚକଡ଼ା ହେଇଛି ଆଉ ଲୁଣ ପଡ଼ିଛି। ଏଠି ପାଣି ରେଡ଼ି ହେଲା। ଏଠି ଆମର ସବୁ ବସୁଛନ୍ତି। ଯଦି ଆମର ସବୁ ନଷ୍ଟ ହେଇଥିବ। ଏଇ ଏଇ, କ'ଣ କହିବୁ କହ। କହିଲା କ'ଣ ନା ବର୍ଷା ହବନି, ପବନ ପଳେଇବ ସିଆଡ଼େ। କୁଆଡ଼େ ଯିବ କ'ଣ? ଏଉନି ଯିବୁ, ଘଡ଼ଘଡ଼ି ବାଜୁଛି, ଏମିତି ଆମ୍ବ ତୁ ଖାଉଛୁ। କ'ଣ କଥା? ଆକୁ କହିଲା ପରେ ବି କାଲି ଆଉ ପକେଇବୁ, ତଥାପି କହୁଛି ହଁ ମୁଁ ପକେଇବି। କ'ଣ କହୁଛ?
ଝିଅ ପିଲାଙ୍କ ଆଖିକୁ।
ଆଁ, ପଇସା ଦେ, ପଇସା ଦେ, ଆଜି ନଷ୍ଟ ହେଇଛି। ତମେ ଦେଇଥାନ୍ତ 600 ଟଙ୍କା ମାଗୁନା, ନଷ୍ଟ କରିଛି। ଏ ଦେ ପଇସା, ମାଗିଲେନି।
ବେପାର ହେଲେ ତ ଅଧେ ନେଇଥାନ୍ତୁ।
ବର୍ଷା ଆଇଲା, ମୁଁ କହିଲି ଆଳୁ ଯଦି ପକେଇଛି ଛଡ଼ା ନା, ରହିଯିବ କାଲି ଗୋଟା ଆଳୁଟା। ତୁ କ'ଣ ପାଇଁ ଶୁଣିଲୁ? ପାଟି କ'ଣ ନା? ଏଇ ଆରି ପାଇଁ ଆମର ନଷ୍ଟ ହେଇଛି ଆଜି।
ଦେଖିଛୁ?
ଦେଖନ୍ତୁ, ଏଇ ମଣିଷ ସେଇ ଖଣ୍ଡିତ ରୁଆ ହେଇଛି।
ଯିଏକି ମଝି ଦରିଆରେ ଫସେଇଦେଲା।
ତୁ କଣ ତାକୁ ଉଠେଇ ଆଣିଥିଲୁ? ଆଁ, ଇଏ ଏଟା, ଏ ଦିଟା ସାମିଲ ଅଛି, ଇଏ ବକଡ଼କ ଆଉ ସିଏ ଗୋଟେ ମାଛକୁ ରଖି ରଖି ସତରେ ମାରିଦେଲା ଏଟା।
ମାଛ ପଡୁଛି, ମାଛ ପଡୁଛି।
ଗୋଟେ ପିଲା ଯୋଉ ମାଛ ଦିଟା ରଖିଥିଲା, ସେ କଣ କରିଛି ନା, ଆମ ଯୋଉ ଟିଣ ଆଜବେଷ୍ଟ ଛାତ ପୁରା ତାତି ଗରମ, ତା ତଳେ ନେଇ ପୁରେଇ ସେ ମାଛ ଛଟ ଫଟ ହେଇକି ମରିଗଲା ଲାଗିଲା ପାଣି ଭିତରେ ଦିଟା।
ଲେଣ୍ଟା ମାଛ।
ଆରେ ଏତେ ହଉଛି।
ହଉଛି ଖାଲି।
କଣ ହେଲା, ଆଜି ଖେଳିବ? ଏଇ ଘଡ଼ଘଡ଼ି ମାଇଲା, ଏଇ ଘଡ଼ଘଡ଼ି ମାଇଲା କଣ ପାଇଁ? ଆଁ, ତୁ ଅଂଶିକା ବସ୍। ତୁ ଶୁଭୁନି, ଘଡ଼ଘଡ଼ି ମାରୁଛି, ତୋ କଥା କିଛି ଶୁଭୁନି। ତମ ଗାଡ଼ି ନା, ତମ ଦୋକାନ ତ ବନ୍ଦ କରିଦେଲନି, ଗାଡ଼ି ଖୋଲୁ। ବାପ, ବିଜୁଳି ମାରୁଛି। ସକାଳେ ଖାଇଦେଲି ଭାଇ, ଖାଇଲେ ମତେ ଭୟଙ୍କର ଭୋକ ଗଲାଣି, ଲାଇନ୍ ଆସୁନି, କରେଣ୍ଟ ପଳେଇ ଯାଉ। ଆଜି ଆସିବ କି ନାହିଁ, ରାତିରେ ଆସିବ। ମୁଁ ବର୍ତ୍ତମାନ ଖାଇଦେବି ଭାବୁଛି, ମୋବାଇଲ ଟର୍ଚ୍ଚ ମାରିକି ହେଲା। ତ ଆଜି ଆମର ଦେଖ ନୂଆ ଆଇଟମ୍ ଟିକେ ଦେଖେଇଦେବା। ଆଉ ମୁଁ ଖାଲି ଦେଖି ଦେଇଥିଲି, ଖାଇନି। ଏ ହେ, ମୋ ବୋଉ ରଖିଦେଇଛି ମୋ ପାଇଁ ଏଇ ଅଣ୍ଡା। ଅଣ୍ଡା ଆଜି କରିଦେଇଛି ଅଣ୍ଡା, ତା ତଳେ ରହିଲା ମାଛଟା ତ ଆପଣ ଦେଖିଛନ୍ତି। ଆଉ ହେଲା, ଚାଲ, ଭୋକ ଲାଗେ, ମୁଁ ଭାବୁଛି ଏବେ ଖାଇଦେବି। ଖାଇସାରିଲା ପରେ ପପୁନଟା ଅଛି ପଡ଼ିଆରେ। ମୁଁ ଯେହେତୁ ଆଜି ଖେଳିବା ପାଇଁ ଚାହିଁନଥିଲି, ଯେହେତୁ ମାଲ ପକେଇଦେଲା ବୋଉ, କହିଲା ବେପାର କରିବା ପାଇଁ। ମୁଁ କହିଲା ମୋତେ ଆଜି ଭଲ ଲାଗୁନି, ବାପା କରିଛନ୍ତି ଆଜି, କାଲି ଠାରୁ କରିବି। ଆଉ ତାପରେ ପପୁନ ଆସିଲେ ଟିକେ ଆଜି ଖେଳଟା ହବ କି ଚାର୍ଜ ଥିବ ତା ଫୋନରେ, କାହିଁକି ନା କରେଣ୍ଟ ପଳେଇଛି। ତାଙ୍କ ଇନଭର୍ଟର ଚାର୍ଜ ଥିବ, ତାଙ୍କ ଇନଭର୍ଟର ଆଜି ଆସିଥିଲା ବୋଧେ, ଖରାପ ହେଇଥିଲା। ଯଦି ଥିବ ତାହେଲେ ଚାର୍ଜ ବସେଇ ଟିକେ ଖେଳିବା, ନହେଲେ ନାହିଁ। ଆଉ ମୁଁ ତ ଷ୍ଟୋରେଜ ଫୁଲ୍, ମୋର ଲୁଡୁ ଗଣ୍ଡା ମାଡ଼ ହବ। ମୁଁ ତ ଗୋଟେ ଭିଡ଼ିଓ କଲେ ଗୋଟେ ଭିଡ଼ିଓ ଡିଲିଟ୍ କଲା ପରେ ଯାଇକି ଭିଡ଼ିଓ କରିବି ହେଲା। ଚାଲ, ଏଠି ଦେଖ, ପିଆଜ ଫିଆଜ କଟାକି ଭାଇ ସବୁ ରେଡ଼ି ହେଇଛି। ତାପରେ ବି ମୁଁ ଷ୍ଟାଟସ୍ରେ ପକେଇ ଦେଇଛି, ଭାଇ ଯେଉଁମାନେ ବି ଖାଇବାକୁ ଚାହୁଁଛନ୍ତି, ଆଜି ଦୋକାନ ଖୋଲା ଅଛି, ଘର କତି ପଳେଇ ଆସିବା। ତ ଘଡ଼ଘଡ଼ି ମେଘ ହେଉଛି, ଲୋକ ଆସିବେ କୁଆଡ଼ୁ? ଛାଡ଼, ମାଲ ନଷ୍ଟ ହେଲା। କାଲି ସକାଳେ ଛକରେ ଖୋଲା ହବ। ଆଉ ଆଁ କ'ଣ ପଚାରିବି? ଲୁଡୁ ସେ ପଡ଼ିଆରେ ବଇଛ, ଲୁଡୁ ଏମିତି ଖେଳୁଛୁ ତୁ। ତମେ ତ ଗେମ୍ ଖାଇବ ଦିଟାଙ୍କ। ତ ଭାଇ ବର୍ଷା ତ ଛାଡ଼ିବନି। ଫାଇନାଲ ମୋର ଖାଇବା ପଳେଇ ଆସିଲା। ମାଛ ବେଶୀ ଆନେ, ଖଣ୍ଡେ ଆଣିଛି, ଅଣ୍ଡା ଦିଟା। ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଆଜି ଫେର ଲୁଡୁ ଖେଳଟା ହବ। ଆଉ ହେଲା, ଚାଲ ତ ଖାଇଦେବା। ଖାଇସାରିକି ଖାଲି ଅଣ୍ଡା ତରକାରୀଟା ମଙ୍ଗା ହେଇଛି, ରାଗ ଫାଗ ନାହିଁ।
ମାଛ ଖାଇବ।
ଆଉ ଥରେ କହ। ବର୍ତ୍ତମାନ ହୋଲି ପଳେଇ ଆସି, ଲାଇନ୍ ତ ଆସୁନି। ତା କାହିଁକି ଦଉଛୁ ବେ? ଏ ଘୋ ଘୋ ହଉଛନ୍ତି କେତେ ଛୁଆ। ଟିକେ କହିଦେନି, କଣ କହିବୁ କହିଦେନି ଟିକେ। ରହ, ଏ କଣ କହିବୁ କହିଦେନି ଟିକେ। ଏ କଣ କହିବୁ ଟିକେ କହିଦେନି। ପାଡ଼ି ଦେଲେ ମୁଁ ଜାଣିଛୁ। କଣ କହିବୁ ଟିକେ କହିଦେ। ହାଇ ଗାଇସ୍ କଣ କହିଦେବୁ? ହାଇ ଗାଇସ୍, ହାଇ ଗାଇସ୍ ଟିକେ କହିଦେ। ହାଇ ହାଇ, ଏଇ ଏଇ ଖେଚି ଦେମି ଧରିକି। କହ ହାଇ ଗାଇସ୍।
ହୋଲି ପାଟିରେ ସିଲେଇ କରିଦେବି।
କହ ହାଇ ଗାଇସ୍, ହାଇ ଗାଇସ୍ କହ, ହାଇ ଗାଇସ୍, ହାଇ ଗାଇସ୍ କହ। ଏବେ ଲାଇନ୍ ହେଲା କି ଇନଭର୍ଟର? ହଁ, ଆଇଲା ଲୋ, ଲାଇନ୍ ଲଗା। ବର୍ତ୍ତମାନ ଲାଇନ୍ ପଳେଇ ଆସିଛି। ଆଉ ଇଏ ବି ହନା ବି କେତେ ଛୁଆ ବି ମୁଁ ଦେଖିନଥିଲି। କଣ କହୁଛ?
ବର୍ତ୍ତମାନ ଲୁଡୁ ଖେଳ ହବ। ହେ ହୋଲି, ହାଇ ଗାଇସ୍ କହ। ତ ଏବେ ଆମର ପାଟିଆରେ ପଳେଇ ଆଇଲେଣି, ଲୁଡୁ ପକା ହବ। ହେଲୁ ବିଜୁଳି ମାରେ। ଶୁଣୁ, ତତେ ଯାହା କହିବି ସେୟା କହିବୁ ନା। ଇଆଡ଼େ ନା, ଇଆଡ଼େ ନା, ଏଟା ଇଆଡ଼େ ନା, ଇଆଡ଼େ ନା। ହଉ ଚାଲ, ବର୍ତ୍ତମାନ ଆମେ ଲୁଡୁ ଖେଳିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଜିର, ତାହେଲେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ରହିଲୁ, ରହିଲୁ। କ'ଣ ଏବେ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ର ର ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ନା କଣ
ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ
କଣ ଭାଷଣ ଦଉଛି?
ଲାଇକ୍ ସବସ୍କ୍ରାଇବ କରିବେ।
ରହିଲୁ।
ରହିଲୁ, ଜୟ ଜଗନ୍ନାଥ।
ଆଁ, ବାଏ ବାଏ। ଏଟା କିଏ କହିବ? ତ ମୁଁ ବାଏ ବାଏ କରିଦେଉଛି ହେଲା।